ଏବେ ଆପଣ ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଏକ ଘୋଷଣାପତ୍ର ଦେବାକୁ ପଡ଼ିବ। ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ଯାତ୍ରାର ବିବରଣୀ ଦେବାକୁ ପଡ଼ିବ। ପୁରୀ ଶ୍ରୀମନ୍ଦିରରେ ଲାଗିଛି କରୋନା କଟକଣା। ଭକ୍ତ ଏବଂ ସେବାୟତମାନଙ୍କୁ କିପରି କରୋନା ସଂକ୍ରମଣ ନ ହେବ, ସେ ନେଇ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଯେତେବେଳେ କୌଣସି ବ୍ୟକ୍ତି ଉପରେ ବିପଦ ମାଡ଼ି ଆସେ, ସେତେବେଳେ ସେ ଏହି କଳା ଠାକୁରଙ୍କୁ ଡାକେ। ଆଉ ଏବେ ଯେତେବେଳେ କରୋନା ଏକ ବିପଦ ହୋଇ ମାଡ଼ି ଆସୁଛି, ସେତେବେଳେ ଠାକୁରଙ୍କ ପାଖକୁ ଆସିବା ତ ସ୍ୱାଭାବିକ କଥା। କିନ୍ତୁ କରୋନା ଭୂତାଣୁ ଏକ ଏଭଳି ବିପଦପୂର୍ଣ୍ଣ ଭାବରେ ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି ଯେ ସେହି କଳା ଠାକୁରଙ୍କୁ ଦର୍ଶନ କରିବା ବେଳେ ଆପଣଙ୍କୁ କିଛି କଟକଣା ଦେଇଯିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଆଜି ଛତିଶା ନିଯୋଗ ବୈଠକରେ ବ୍ୟାପକ ଆଲୋଚନା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 15 ଦିନ ପାଇଁ 1 ଏପ୍ରିଲ ପର୍ଯ୍ୟନ୍ତ କ'ଣ କ'ଣ କଟକଣା ରହିବ, କ'ଣ କ'ଣ ନୀତିର ନିର୍ଦ୍ଧାରଣ କରାହେଇଛି, ସେ ଉପରେ ମୁଁ ଆପଣ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରିସ୍କ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ।
ନଜର ପକାନ୍ତୁ ଶ୍ରୀମନ୍ଦିରରେ କ'ଣ ରହିଛି କରୋନା କଟକଣା। ପୁରୀ ମନ୍ଦିରରେ ପ୍ରବେଶ ପୂର୍ବରୁ ଘୋଷଣାପତ୍ର ଦେବାକୁ ହେବ। କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥିଲେ, ସେ ନେଇ ଦର୍ଶନାର୍ଥୀ ଫର୍ମ ପୂରଣ କରିବେ। ଶ୍ରୀମନ୍ଦିରରେ ପୂଜା ବେଳେ ବା ସେବା ସମୟରେ ସେବାୟତମାନେ ମାସ୍କ ପିନ୍ଧିବେ। ବାରମ୍ବାର ହାତ ଧୋଇବାକୁ ସେବାୟତଙ୍କୁ ପରାମର୍ଶ। ଭକ୍ତଙ୍କ ଆଖିରେ କର୍ପୂର ଲଗାଇ ପାରିବେନି ସେବାୟତ। ଜଗମୋହନ ନିକଟରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। ଅରୁଣ ସ୍ତମ୍ଭକୁ ଛୁଇଁବା ମନା ଏବଂ ଜନସମାଗମ ଉପରେ କଟକଣା। ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଆନନ୍ଦ ବଜାରରେ ବସିବା ଏବଂ ଅଭଡ଼ା ଖାଇବାରୁ ଦୂରେଇ ରହିବାକୁ ପରାମର୍ଶ। ଘରେ ନେଇ ଅଭଡ଼ା ଖାଇବାକୁ ପରାମର୍ଶ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ। ଭିତର କାଠ ପାଖରେ ଠାକୁର ଦର୍ଶନ ଉପରେ କଟକଣା। ଜଗମୋହନ ଭିତରେ ଜନସମାଗମ ଉପରେ କଟକଣା। କୌଣସି ଦେବାଦେବୀ ଏବଂ ପଦାର୍ଥକୁ ଛୁଇଁବାକୁ ବାରଣ କରାଯାଇଛି।
ମନ୍ଦିରର ସମସ୍ତ କର୍ମଚାରୀ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯିବ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଦିଆଯିବ ଏବଂ ହାଇଜେନିକ୍ ୱେରେ ଶ୍ରୀମନ୍ଦିର ଭିତରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁକା ଚେଷ୍ଟା କରାଯିବ।
ଆସ୍ଥା ସାଙ୍ଗରେ ଆମେ ସମସ୍ତଙ୍କର ଦେହ ଭଲ କେମିତି ରଖିବୁ, ସମସ୍ତଙ୍କ ସାମନେ ଯେଉଁ ଚ୍ୟାଲେଞ୍ଜ ଅଛି ସେଟାକୁ କେମିତି ମୁକାବିଲା କରିବୁ, ସେ ଦିଗରେ ଗୁଡ଼ାଏ ନିଷ୍ପତ୍ତି ହେଇଛି। ତା ଛଡ଼ା ଆଜି ଦେର ନାଇଟ୍ କାଲି ଆମେ ନିଷ୍ପତ୍ତି ନେଇଥିଲୁ, ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି।
ଏ ସମସ୍ତ କଟକଣା ହେଉଛି ଲୋକମାନଙ୍କ ପାଇଁ। ଲୋକମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ସେବାୟତମାନେ ଆସୁଛନ୍ତି, ସେମାନେ ଯେମିତି କରୋନା ପ୍ରଭାବରୁ ରକ୍ଷା ପାଇବେ, ଯେମିତି ପ୍ରିଭେଣ୍ଟିଭ୍ ମେଜରଟା ଠିକ୍ କି ନିଆଯାଇପାରିବ, ସେଇଥିପାଇଁ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ଆଦେଶନାମା ଜାରି ହେଇଛି ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ମଣିଷର ଜୀବନ ସବୁଠୁ ମୂଲ୍ୟବାନ ଏବଂ କରୋନା ଭାଇରସର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ବାହାରି ନାହିଁ, ତେଣୁ କେମିତି ଆମେ ଟ୍ରାନ୍ସମିସନଟାକୁ ବନ୍ଦ କରିବୁ, ଜଣକୁ ଅନ୍ୟଠୁ ବ୍ୟାପିବାଟା ଯେ ବନ୍ଦ କରିବୁ, ଆମେ ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଆଜି ଆଲୋଚନା ହେଇଥିଲା।
ପୁରୀରେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କୁ ନିୟମ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।